ସାଙ୍ଗମାନେ, ଆପଣମାନେ କେବେ ଚା ଛଣା ସାହାଯ୍ୟରେ ବହୁତ ସାରା କପଡ଼ା ସିଲେଇ କରିଛନ୍ତି କି? କରିନାହାନ୍ତି ନା? ତ ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। Hi friends, welcome back my YouTube channel. ଚାଲନ୍ତୁ, ସବୁଦିନ ପରି ମୁଁ ନୂଆ ନୂଆ ଟିପ୍ସ ଆଣିଛି। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ଫାର୍ଷ୍ଟ ଟିପ୍ସ ଅଛି ମୋର କିଛି ପେନ୍କୁ ନେଇକି। ତ ଯେତେବେଳେ ପିଲାମାନେ ସ୍କୁଲରେ ପଢ଼ୁଥାନ୍ତି, ଛୋଟ ପିଲାମାନେ ଦେଖିବେ ସେମାନଙ୍କ ହାତରେ ବହୁତ ସାରା ପେନ୍ର ଦାଗ ଥାଏ। ତାକୁ ତ ଆମେ ଏମିତି ଖାଲିରେ ବି ଯେତେ ଘଷିବା, ଜମାରୁ ବି ଛାଡ଼ିବନି। ତ ଆପଣମାନଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ଟେ ଦେଉଛି, ଯେଉଁଟାକି ଆପଣମାନେ ଏଇଟାକୁ ଆରାମସେ ଘରେ କରିପାରିବେ। ତ ଚାଲନ୍ତୁ ଦେଖିନେବା। ତ ଆପଣମାନଙ୍କ ପାଖରେ ଯେଉଁ ପରଫ୍ୟୁମ୍ ଥିବ, ଆପଣମାନେ ସେଇ ଜାଗାମାନଙ୍କୁ ଟିକେ ସ୍ପ୍ରେ କରିଦେବେ। ଦେଖନ୍ତୁ, ଅଟୋମେଟିକାଲି ପେନ୍ର ଦାଗଟା କେମିତି ଲିଭି ହେଉଛି। ଆପଣମାନଙ୍କୁ କୌଣସି କଟନ୍ର କି କୌଣସି କପଡ଼ାର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ତ ଯେତେବେଳେ ପିଲାମାନେ ଘରକୁ ଫେରୁଛନ୍ତି ସ୍କୁଲ ଆସିଲା ପରେ, ତ ଆପଣମାନେ ଏମିତି ତାଙ୍କୁ ରଗଡ଼ିକିରି ସଫା କରିବା ଅପେକ୍ଷା ଏମିତି ପରଫ୍ୟୁମ୍ ତା ଉପରେ ଟିକେ ସ୍ପ୍ରେ କରିଦେବେ। ଦେଖିବେ, ଆପଣମାନଙ୍କର ଆଉ କୌଣସି ଝିଞ୍ଝଟ ରହିବନି ଆଉ ପିଲାମାନଙ୍କୁ ମଧ୍ୟ ବହୁତ ସାରା କଷ୍ଟ ହେବ ନାହିଁ। ଆଶା କରୁଛି ଛୋଟିଆ ଟିପ୍ସଟା କିନ୍ତୁ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସ ଅଛି କିଛି ନେଲ୍ ପଲିସ୍କୁ ନେଇକି। ଯେତେବେଳେ ନେଲ୍ ପଲିସ୍ ଆମେ ଲଗେଇଥାଉ, ତ ଶାଢ଼ୀ ବା ପାର୍ଟି ଫଙ୍କସନ୍କୁ ଗଲେ ସେଇ ଚଏସ୍ର ଆମେ କଲର୍ର ନେଲ୍ ପଲିସ୍ ଲଗାଇବା ପାଇଁ ବହୁତ ପସନ୍ଦ କରିଥାଉ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ନେଲ୍ ରିମୁଭର୍ ନଥିବ, ତାହେଲେ ଆପଣମାନେ କ'ଣ କରିବେ ନା ସେଇ ପରଫ୍ୟୁମ୍କୁ ନେଇଯିବେ। ପରଫ୍ୟୁମ୍କୁ ନେଇକରି ଆପଣମାନେ ତା ନଖ ଉପରେ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କରିକି ଗୋଟେ କଟନ୍ ସାହାଯ୍ୟରେ ତାକୁ ଟିକେ ଭଲ କରି ସଡ଼ନ୍ ଆପଣମାନେ କ'ଣ କରିବେ ନା ତାକୁ ରଫଲି କରିନେବେ। ଦେଖିବେ, ଆପଣମାନଙ୍କର ନେଲ୍ ପଲିସ୍ର ଦାଗଟା ବହୁତ ଜଲ୍ଦି ଲିଭିଯିବ, ଆପଣମାନଙ୍କୁ ରିମୁଭର୍ର ଆବଶ୍ୟକ ପଡ଼ିବ ନାହିଁ। ଏଇଟା ଦେଖନ୍ତୁ, ମୁଁ ଦୁଇ ତିନିଟା ଲେୟାର୍ର ନେଲ୍ ପଲିସ୍ ଲଗାଇଥିବାରୁ ମୁଁ ନେଲ୍ ପଲିସ୍ଟା ଟିକେ ହାଲକେଇକିରି ଛାଡ଼ୁଛି। ଯଦି ଆପଣମାନେ ଗୋଟେ ଲେୟାର୍ର ନେଲ୍ ପଲିସ୍ ଲଗାଇଥିବେ, ତାହେଲେ ଆପଣମାନଙ୍କର ଇଜିଲି ସେଇଟା ପୁରା ରିମୁଭ୍ ହେଇଯିବ। ଆପଣମାନଙ୍କୁ ମାର୍କେଟରୁ କୌଣସି ରିମୁଭର୍ ଆଣିବା ପାଇଁକା ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ ଆଉ ନିହାତି ଭାବରେ କାମରେ ମଧ୍ୟ ଆସିବ। ଆଉ ଯଦି ପସନ୍ଦ ଆସିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଏଇ ନୂଆ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଆଗକୁ ନେବା ପାଇଁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ମୋର କିଛି ନେଲ୍ ପଲିସ୍ ଛାଡ଼ିଗଲା। ଯେହେତୁ ମୁଁ ଦୁଇ ତିନିଟା ଲେୟାରରେ ଲଗେଇଥିଲି, ସେଥିପାଇଁକା ମୋର ଟିକେ ଛାଡ଼ିବା ପାଇଁକା ଟିକେ ଟାଇମ୍ ଲାଗିଲା। କିନ୍ତୁ ଦେଖନ୍ତୁ, ମୋର ଅଧା ମୋର ନେଲ୍ ପଲିସ୍ କିନ୍ତୁ ଛାଡ଼ିଯାଇଛି। ତ ଲାଷ୍ଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଚାହା ଛଣା ସାହାଯ୍ୟରେ ଆମେ କେମିତି ଗୋଟେ କପଡ଼ାକୁ ସିଲେଇ କରିପାରିବା। ଦେଖନ୍ତୁ, ଯେତେବେଳେ ଆମେ କୌଣସି ମୋଟା ଜିନ୍ ପ୍ୟାଣ୍ଟ ହେଉ ବା ପିଲାଙ୍କ ପ୍ୟାଣ୍ଟ ହେଉ, ଯେତେବେଳେ ସିଲେଇ କରୁ, ତ ସେଗୁଡ଼ାକ କପଡ଼ା ବହୁତ ମୋଟା ଥାଏ। ତ ଯେତେବେଳେ ଆମେ ଛୁଞ୍ଚି ଭର୍ତ୍ତି କରୁ, ଆମକୁ ହାତକୁ ବହୁତ କଷ୍ଟ ହୋଇଥାଏ। ଆଉ ଯଦି ଟିକେ ବେସାବଧାନ ହେବା, ଆମ ହାତରେ ମଧ୍ୟ ଛୁଞ୍ଚି ଗଳିଯାଏ। ତ ଗୋଟେ ଚାହା ଛଣା ସାହାଯ୍ୟରେ ଆମେ କେମିତି ସବୁ କପଡ଼ା ବା ବହୁତ ସାରା କପଡ଼ା ଇଜିଲି ସିଲେଇ କରିପାରିବା, ତାର ଗୋଟେ ସୁନ୍ଦର ଟିପ୍ସଟେ ମୁଁ ଆଣୁଛି। ଦେଖନ୍ତୁ, ଘରେ ତ ଆମର ଦୁଇ ପ୍ରକାର ଚାହା ଛଣା ଥାଏ। ଗୋଟେ ହେଉଛି ପ୍ଲାଷ୍ଟିକ୍ର ଥାଏ, ଆଉ ଗୋଟେ ଏମିତି ଆଲୁମିନିୟମର ଥାଏ। ତ ଏଇ ଯେତେବେଳେ ଏଇ ଚାହା ଛଣା ଆପଣମାନଙ୍କ ଘରେ ଯଦି ଥିବ, ତାହେଲେ ଆପଣମାନେ ଏଇ କାମରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣମାନଙ୍କର ବହୁତ ସାରା ୟୁଜଫୁଲ୍ରେ ଆସିବ। ଯେତେବେଳେ ଏପରେ ଆପଣମାନେ ଛୁଞ୍ଚିଟାକୁ ଯେତେବେଳେ ଆପଣମାନେ ରବ୍ କରିବେ, ତ ଛୁଞ୍ଚିର ଦାଢ଼ ମୁହଁଟା ପୁରା ସାର୍ପ ହେଇଯିବ। ଆଉ ଛୁଞ୍ଚିରେ ଯଦି ଆପଣମାନଙ୍କର ବହୁତ ସାରା ଜଙ୍କ୍ ଥିବ, ସେଇଟା ମଧ୍ୟ ରିମୁଭ୍ ହେଇଯିବ। ତ ଦେଖନ୍ତୁ, କେତେ ମୋଟା କପଡ଼ା ମୁଁ ତା ଦେହରେ କେମିତି ଇଜିଲି ପୁରା ସିଲେଇ କରୁଛି। ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, କେତେ ସୁନ୍ଦର ଭାବରେ ପୁରା ଆରାମସେ ଆପଣମାନଙ୍କର ସିଲେଇ କରିବାରେ ସାହାଯ୍ୟ ହେଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ଚାହା ଛଣା ସାହାଯ୍ୟରେ ଆମେ କେମିତି ଏତେ କଷ୍ଟ କାମକୁ ସହଜ କରିପାରୁଛେ। ତ ଆଶା କରୁଛି ଏ ସବୁ ଟିପ୍ସ ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ କାମରେ ଆସିବ। ଯଦି ପସନ୍ଦ ଆସିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।